ଦେଖିଲି ତ ଲିପି, ପଏଣ୍ଟେଡ୍ ହିଲ୍ର କମାଲ, ତୋ ବାହାଘର କଥା ଆଗକୁ ବଢୁଛି। ସେ ଲୋକକୁ ମୁଁ କୋଟି କୋଟି ଧନ୍ୟବାଦ ଦଉଛି ଯିଏ ସେ ପଏଣ୍ଟେଡ୍ ହିଲ୍ ବାହାର କରିଥିଲା। ଭଗବାନ ତାକୁ ଭଲରେ ରଖନ୍ତୁ। ମୁଁ ତ କହୁଛି ଭଗବାନ ତାକୁ ଧନୀ କରିଦିଅନ୍ତୁ।
ମା, ରୋହିତ କ'ଣ ସତରେ କଥା ଆଗକୁ ବଢ଼ିବାକୁ ଚାହୁଁଛନ୍ତି?
ହଁ, ରୋହିତ କହିଛନ୍ତି ସିଏ ତୋ ବାବଦରେ ଭାବିବେ, ମନା କରିନାହାନ୍ତି। ହେ ପ୍ରଭୁ, ମୋ ଝିଅର ବାହାଘର ଯେମିତି ଏଇଠି ହେଇଯାଉ।
ହଉ ଲିପି ଶୁଣ, ଏଇ ଆଣ୍ଟି ମାନେ ତାଙ୍କର ଚୁଗୁଲି କରିଥାନ୍ତୁ, ଆମେ ଚାଲି ଭିତରେ କଥା ହେବା।
କ'ଣ କହିଲୁ? କ'ଣ କହିଲୁ? ଆମେ ଚୁଗୁଲି କରୁଛୁ? ଦେଖିବୁ ଏଇନେ।
ମା, ମୁଁ ବି ଆସୁଛି।
ଆଚ୍ଛା ରେଖା, ତମେ ମୋତେ କହିଲ ମୁଁ ବାହାଘର ପାଇଁ କ'ଣ କ'ଣ ସବୁ ଯୋଗାଡ଼ ଯନ୍ତ୍ର କରିବି?
ଦେଖ ଅପା, ତମେ ଏତେ ତରତର ହୁଅନି। ସେମାନେ ଏପର୍ଯ୍ୟନ୍ତ ବାହାଘର ପାଇଁ ପକ୍କା କରିନାହାନ୍ତି ନା।
ଜାଣିଛି, କିନ୍ତୁ ପ୍ରଥମ ଥର ପାଇଁ ମୋତେ ଏଠି ଆଶାର କିରଣ ଦେଖାଯାଉଛି।
ସେଇଟା ତ ଠିକ କଥା ଅପା।
ସେଥିପାଇଁ ମୁଁ ଭାବୁଥିଲି ମୁଁ ଟିକେ ସେ ଗଙ୍ଗା ଭାଇ ପାଖକୁ ଯାଇଥାନ୍ତି।
ଗଙ୍ଗା ଭାଇ ମାନେ ସେ ଜୁଏଲର୍ସ ତ?
ହଁ, ତମେ ଟିକେ ମୋ ସାଙ୍ଗରେ ଆସିପାରିବ?
ହଁ, ଆସିଯିବି। ହେଲେ ଅପା, ଆମେ ତାଙ୍କ ପାଖକୁ କାହିଁକି ଯିବା?
ସେସବୁ ପରେ କହିବି, ତମେ ଆସିବ ତ?
ହଁ, ହେଲେ ମୁଁ ଛୁଆଙ୍କ ଟ୍ୟୁସନ୍ ସାରିକି ଆସିବି, ଠିକ ଅଛି?
ହଉ, ଠିକ ଅଛି।
କାହିଁକି ଭାଉଜ ନ ରହିଲେ କ'ଣ ଘର କାମ ହେଇପାରିବନି?
Sorry ma'am.
ବର୍ଷା, ଦିନସାରା ତୋର ଯଦି ବାହାରେ ରହିବାର ଅଛି ତାହେଲେ ତୁ ଘର କାମ ସାରିକି ଯା, ନହେଲେ ଆଟଲିଷ୍ଟ କାହାକୁ ଜଣେଇକି ତ ଯାଇପାରିବୁ। ଆଜି ପର୍ଯ୍ୟନ୍ତ ମୁଁ ଏ ଘରକୁ ସମ୍ଭାଳି ଆସିଛି, ତୁ ନ ରହିଲେ ବି ମୁଁ ଆଗକୁ ସମ୍ଭାଳି ପାରିବି।
ମା, ଦିନ ସାରା କେମିତି? ଏବେ ହିଁ ତ ଯାଇଥିଲି ମାଉସୀ ଘରକୁ।
କାଇଁ, କାଲି ଆଉ କିଛି କଥା ବାକି ରହିଯାଇଥିଲା କି? ନିଜେ ତ ଘରୁ ବାହାରକୁ ଯାଉଛୁ ଯାଉଛୁ, ଆଉ ଆସିଲା ବେଳକୁ କାହାକୁ ସାଙ୍ଗରେ ନେଇକି ଆସୁଛୁ। ଏମିତି ହେଲେ ମଣିଷ କ'ଣ କରିବ? ଘର ସମ୍ଭାଳିବ ନା ଗେଷ୍ଟ ଚର୍ଚ୍ଚା କରିବ? ଦେଖ ଝିଅ, ଖରାପ ଭାବିବୁନି, କଥା କ'ଣ କି ଆମ ଘରକୁ ଏମିତି କେହି ନ କହିକି ଆସନ୍ତିନି, ଆଉ ଯିଏ ବି ଆସନ୍ତି ଆମକୁ ଜଣେଇକି ଆସନ୍ତି, ଯେମିତି ଆମର ହଠାତ୍ କିଛି ପ୍ରୋବ୍ଲେମ୍ ନ ହୁଏ। ହଉ ଛାଡ଼, ତମେ ବସ, ମୁଁ ତମ ପାଇଁ ଚା ଜଳଖିଆ ପଠାଉଛି।
It's okay aunty, ମୁଁ ଏଇ ସାଙ୍ଗେ ସାଙ୍ଗେ ଚାଲିଯିବି।
ହଉ ଠିକ୍ ଅଛି। ବର୍ଷା, ତୁ ଜଲ୍ଦି କିଚେନକୁ ଯାଇ ରାତି ଖାଇବା ପାଇଁ ପ୍ରିପାରେସନ୍ ଆରମ୍ଭ କର।
ଆଜ୍ଞା ମା।
ଆଉ ହଁ ଶୁଣ, ରୋଷେଇ ଆରମ୍ଭ କରିବା ପୂର୍ବରୁ ରାଧାକୁ କହି କିଚେନ୍ ପୁରା କ୍ଲିନ୍ କରିଦେବୁ, ତାପରେ ଯାଇ ରୋଷେଇ ଆରମ୍ଭ କରିବୁ।
ଆଜ୍ଞା ମା। Madhu, I am so sorry. ମା ଏମିତି କେବେ ବି ବିହେଭ୍ କରନ୍ତିନି। ମୁଁ ଜାଣିନି ଆଜି ତାଙ୍କର କ'ଣ ହେଇଛି।
ଛାଡ଼ ବର୍ଷା, ମୋତେ ଆଜି ପରଠୁ ଆଉ କେବେ ବି ତୁମ ଘରକୁ ଡାକିବୁନି। ମୋର ଆଜି ଯେମିତି ଏଇଠି ଏତେ ଇନସଲ୍ଟ ହେଲା ନା, ଆଗରୁ କେବେ ବି ଏମିତି ହେଇନଥିଲା।
ମଧୁ, ପ୍ଲିଜ୍ ଏମିତି କହନି। I am sorry.
ମାନେ ଆଣ୍ଟି ଏପଟେ ଝିଅର ବାହାଘର ପ୍ରିପାରେସନ୍ କଲେଣି, ଆଉ ମ୍ୟାଡ଼ାମ୍ କହୁଛନ୍ତି ବର ସହ ଭଲରେ କଥା ହେଇନାହାନ୍ତି।
ଏ, ତତେ କ'ଣ ଜୋକ୍ ଲାଗିଛି? ଏକରେ ତ ସେ ପଏଣ୍ଟେଡ୍ ହିଲ୍ ପିନ୍ଧି ପିନ୍ଧି ମୋ ପାଦ ବଙ୍କା ହେଇଗଲାଣି, ଆଉ ତା ଉପରେ ମାଙ୍କର ଏକ୍ସଟ୍ରା ଏକ୍ସାଇଟମେଣ୍ଟ।
ଆଚ୍ଛା, ତାଙ୍କ କଥା ଛାଡ଼େ, ସେ ତ ମୁକୁଟ ଧରି ସୁଯୋଗକୁ ଅପେକ୍ଷା କରୁଛନ୍ତି। କୋଉ ପୁଅ ସାଙ୍ଗରେ ତୋର ଟିକେ କଥାବାର୍ତ୍ତା ଆରମ୍ଭ ହେଲା ମାନେ ସେ ତାଙ୍କୁ ଜ୍ୱାଇଁ କରି ଘରକୁ ଆଣିବାକୁ ଆଉ ଟିକେ ବି ଡେରି କରିବେନି। ଆଚ୍ଛା, ସେସବୁ ଛାଡ଼େ, ମୋତେ କହ ତ ରୋହିତ ତତେ କେମିତି ଲାଗିଲା? କିଛି ଫିଲିଙ୍ଗସ୍ ଆସିଲା ନା ନାହିଁ?
ଲିପିକା, ତମକୁ ଲାଗୁନି ତମେ ଆଜିକାଲିକା ଦୁନିଆ ହିସାବରେ ଟିକେ ଅଧିକ ସିମ୍ପଲ ଅଛ? ତମକୁ ଦେଖିକି ଜମାରୁ ବି ଲାଗୁନି ଯେ ତମେ ହେଲ୍ଦି ଡାଏଟ୍କୁ ଏତେ ଷ୍ଟ୍ରିକ୍ଟଲି ଫଲୋ କରୁଥିବ। I mean, ତମକୁ ଦେଖିଲେ କିଏ ବି ତମ ପାଇଁ ଛୋଲେ ଭଟୁରେ ହିଁ ଅର୍ଡ଼ର କରିଦେବ। ସରି ଗାଇଜ୍, ମୋର ଗୋଟେ ଅର୍ଜେଣ୍ଟ କାମ ପଡ଼ିଗଲା, ସୋ ମୋତେ ବି ଯିବାକୁ ପଡ଼ିବ। ମୁଁ ତମମାନଙ୍କୁ ନେଇକି ଛାଡ଼ି ପାରିବିନି।
ଆରେ କହ, କ'ଣ ତୋ ମୁହଁରେ ଫେଭିକ୍ୱିକ୍ ଲାଗିଯାଇଛି କି? କିଛି କହୁନୁ ଯେ? ଫାଷ୍ଟ ଡେଟ୍ ମାନେ କିଛି ତ ଇଣ୍ଟରେଷ୍ଟିଂ ହେଇଥିବ ନା?
ହଁ, ହେଇଥିଲା ନା।